ଶତ ବର୍ଷର ଅର୍ଥପୂର୍ଣ୍ଣ ଜୀବନ ଜୀ ଇହଧାମ ଛାଡ଼ିଲେ ମୋଦିଙ୍କ ମା ହୀରାବା। ମାଙ୍କୁ କାନ୍ଧ ଦେଇ ଭାରି ହୃଦୟରେ ଗାନ୍ଧୀନଗର ଶ୍ମଶାନରେ ମୁଖାଗ୍ନି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଶୋକାକୁଳ ପରିବେଶରେ ଶେଷ ହୋଇଛି ଅନ୍ତ୍ୟେଷ୍ଟି। ସଫଳତା ଆଡ଼କୁ ପ୍ରତିଟି ଯାତ୍ରାରେ ନରେନ୍ଦ୍ର ମୋଦିଙ୍କ ମଥାରେ ଥିଲା ମା ହୀରାବେନଙ୍କ ହାତ। ପ୍ରଧାନମନ୍ତ୍ରୀ ହେବା ପରେ ଯେବେ ଯେବେ ମୋଦି ଗୁଜରାଟ ଯାଇଛନ୍ତି, ସେବେ ସେବେ ମାଙ୍କୁ ଭେଟିଛନ୍ତି, ଆଶୀର୍ବାଦ ନେଇଛନ୍ତି। ହେଲେ କର୍ମଯୋଗୀ ହୀରାବେନ କିନ୍ତୁ ଶେଷ ଜୀବନ ଯାଏ କେବେ ବି ପ୍ରଧାନମନ୍ତ୍ରୀ ପୁଅ ହାତକୁ ଅନାଇ ନାହାନ୍ତି। ଆଉ ଏପଟେ ଶ୍ମଶାନରେ ଜୁଇ ନ ଲିଭୁଣୁ ମାଙ୍କୁ ହରାଇବାର ଦୁଃଖକୁ ପଛ କରି କର୍ତ୍ତବ୍ୟ ପଥକୁ ଫେରି ପ୍ରଧାନମନ୍ତ୍ରୀ ଅଫିସିଆଲ କାର୍ଯ୍ୟକ୍ରମରେ ଯୋଗଦେବା ଉଦାହରଣ ସୃଷ୍ଟି କରିଛି। ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତ୍ରୀ ସୁରମା ପାଢ଼ୀ। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ। ଆପଣ ଉଭୟଙ୍କୁ ସ୍ୱାଗତ। ଯଦିଓ ଆମ ସହିତ ବିଜେପି ନେତ୍ରୀ ସୁରମା ପାଢ଼ୀ ଅଛନ୍ତି ମ୍ୟାଡ଼ାମ, କିନ୍ତୁ ଆଜି କୌଣସି ତର୍କ ନୁହେଁ, ଆଜି ମାର କଥା ହେବା, ଯାହାର ଅନ୍ୟ ନାମ ଶକ୍ତି, ଧୈର୍ଯ୍ୟ, ଏବଂ ମୋ ପାଖରେ ଶବ୍ଦ ବି କମ୍ ପଡ଼ିଯିବ ଗୋଟିଏ ମାକୁ ସମୀକ୍ଷା କରିବା ପାଇଁ, ବୋଧହୁଏ କାହା ପକ୍ଷେ ମଧ୍ୟ ସମ୍ଭବ ନୁହେଁ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ମା ହୀରାବାଙ୍କ ମୃତ୍ୟୁ ଘଟିଥିଲା ଏବଂ ଯେଉଁଥିରେ ଭାବବିହ୍ୱଳ ହେଇଥିଲା ପୁରା ଦେଶ। କିନ୍ତୁ ତାପରେ ପ୍ରଧାନମନ୍ତ୍ରୀ ପୁଅ ହେବାର କର୍ତ୍ତବ୍ୟ କରିକି ସାଙ୍ଗେ ସାଙ୍ଗେ ଆମେ ଦେଖିଥିଲୁ ଯେ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିଥିଲେ, ଏକ ବାର୍ତ୍ତା ଦେଇଥିଲେ ଯେ ରାଷ୍ଟ୍ରର କାମ ନା ଅଟକିଛି ନା ଅଟକିବ।
ଠିକ୍ କହିଛନ୍ତି ଆପଣମାନେ। ମୁଁ ଆପଣଙ୍କ ଚ୍ୟାନେଲରେ କିଛି କହିବା ପୂର୍ବରୁ ପ୍ରଥମେ ସେହି ପୂଜ୍ୟା ମା ହୀରାବାଇଙ୍କ ସ୍ୱର୍ଗବାସ ହେଇଛି ଏବଂ ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିର ସହାବସ୍ଥାନ କରୁ, ଏତିକି କାମନା କରିବି। ପରିବାରର ସମସ୍ତଙ୍କ ଦୁଃଖ ପ୍ରତି ମୁଁ ଗଭୀର ସମବେଦନା ମଧ୍ୟ ଜ୍ଞାପନ କରିବି। ଆମେ ସମସ୍ତେ ଜାଣିଛେ, ଜଣେ ଶତାୟୁ ମହିଳା ଆଜି ଯାହାଙ୍କର ନିଧନ ହେଇଛି, ସେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୂଜ୍ୟା ମା। ଅନେକ ଦେଶରେ ଅନେକ ରାଜନେତା ଅଛନ୍ତି, ଅନେକ ରାଜନୈତିକ ପରିବାର ଅଛି, କିନ୍ତୁ ପରିବାର କ୍ଷେତ୍ରରେ ପରିବାର ମା ହୀରାବେନଙ୍କର ମୋଦିଙ୍କ ଜୀବନ, ଦୈନନ୍ଦିନ ଜୀବନରେ ଯେଉଁ ପ୍ରଭାବ ରହିଛି ଏବଂ ତାଙ୍କର ଯେଭଳି ସବୁ ପିଲାମାନଙ୍କର ଜୀବନରେ ନିଶ୍ଚିତ ଭାବରେ ମା ବାପାଙ୍କର ଗୋଟିଏ ସ୍ମୃତି ରହିଥାଏ, କିନ୍ତୁ ଜୀବନର ପ୍ରତି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଭଳି ତାଙ୍କ ମାଙ୍କ ପ୍ରଭାବ ତାଙ୍କ ଜୀବନରେ ରହିଛି, ଆମେ ଦେଖି ଆସିଛେ। ଆମେ ସମସ୍ତେ ଏଭଳି ଦୁଃଖଦ ଘଟଣା ସମୟରେ ଆମେ ପ୍ରିୟ ମୋଦିଜୀଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ସେ ସମ୍ପର୍କରେ ଆପଣ ଏଠି କହୁଥିଲେ। ଜଣେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନ ସେବକ, ବହୁ ଗୁରୁ ଦାୟିତ୍ୱ, ତା ସତ୍ତ୍ୱେ ମଧ୍ୟ ସେ ଯେତେବେଳେ ଖବର ପାଇଛନ୍ତି ମାଙ୍କର ନିଧନ ହେଇଛି, ସେତେବେଳେ ସେ ତୁରନ୍ତ ଆସିକି ପହଞ୍ଚି ଯାଇଛନ୍ତି ଏବଂ ମାଙ୍କର ଶବକୁ କୋକେଇରେ ବୋହିକିରି ନେବା, ଖାଲି ପାଦରେ ଚାଲିକିରି କୋକେଇରେ ବୋହିକିରି ନେବା, ପୁଣି ମାଙ୍କ ଅନ୍ତିମ ଯାତ୍ରାର ଯେଉଁ ଆମ୍ବୁଲାନ୍ସ, ସେ ଆମ୍ବୁଲାନ୍ସରେ ଅନ୍ୟ ପରିବାରଙ୍କ ସହିତ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ବସିକିରି ଯିବା, ଶ୍ମଶାନ ଘାଟରେ ଜଣେ ପୁଅର କର୍ତ୍ତବ୍ୟ ଯାହା କରିବା କଥା ତାହାକୁ ସେ ସମ୍ପାଦନ କରିଛନ୍ତି ଏବଂ ପୁଣି ସେଥି ସହିତ ଦେଶ ଯେ ବଡ଼, ଦେଶର କାମ ପାଇଁ କୌଣସି କାମ ଅଟକିବ ନାହିଁ ଏବଂ ସେ ଗୋଟିଏ ମାଙ୍କର ପୁଅ ହେଲେ ମଧ୍ୟ ଭାରତ ମାର ମଧ୍ୟ ସେ ସନ୍ତାନ ଏବଂ ଭାରତ ମାତାର ସେବା କରିବାକୁ ସେ ପଛେଇ ନାହାନ୍ତି। ଏଭଳି ଏକ ଦୁଃଖଦ ସମୟରେ ମଧ୍ୟ ସେ ବନ୍ଦେ ଭାରତ ଟ୍ରେନ୍ର ଫ୍ଲାଗ ଅଫ୍ କାର୍ଯ୍ୟକ୍ରମ କରିଛନ୍ତି, ନମାମି ଗଙ୍ଗେ କାର୍ଯ୍ୟକ୍ରମର ନମାମି ଗଙ୍ଗେ କାଉନସିଲର ଲୋକଙ୍କ ସହିତ ମଧ୍ୟ ଭିଡିଓ କନଫରେନ୍ସ ମାଧ୍ୟମରେ ଅଫିସିଆଲଙ୍କ ସହିତ ଆଲୋଚନା
Virtual ରେ ଉପସ୍ଥିତ ମଧ୍ୟ ଥିଲେ। ଇଏ ବିଚାରଧାରା ଜଣେ ମା ହିଁ ଆଣିପାରେ। ଶ୍ରୀମତୀ ପାଢ଼ୀ, ପ୍ରଧାନମନ୍ତ୍ରୀ ମୋଦି ଯାହା ଯାହା ଗଢ଼ି ହୋଇଛନ୍ତି ଆଜି, ହୁଏତ ତାଙ୍କ ପଛରେ ଏଇ ମାର ହିଁ ହାତ ଥିଲା ଏବଂ ସେଇଥିପାଇଁ ଆଜି ସେ ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି ଯେ ଏତେ ବଡ଼ ଦୁଃଖ ଭାରି ହୃଦୟ ନେଇ ମଧ୍ୟ ରାଷ୍ଟ୍ରର କାମ ସେ ସମ୍ପାଦନ କରିଥିଲେ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବି। ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଚାହିଁଥିଲେ ଆଜି ସମସ୍ତ କାମ ରଦ୍ଦ କରିପାରିଥାନ୍ତେ ପ୍ରଧାନମନ୍ତ୍ରୀ, କିନ୍ତୁ କୌଣସି କାମକୁ ପ୍ରଭାବିତ ହେବାକୁ ଦେଲେ ନାହିଁ। କର୍ତ୍ତବ୍ୟ ପଥରେ ଯାଇକି ପ୍ରମାଣିତ କଲେ ଯେ ମିଶନ ୱାର୍କ ହେଉଛି ଆଗ। ଶ୍ରୀଯୁକ୍ତ ରବି ଦାସ।
ନାଇଁ, ସେଇଟା ତ ନରେନ୍ଦ୍ର ମୋଦିଙ୍କର ଯୋଉଟା କର୍ତ୍ତବ୍ୟବୋଧଟା ତାଙ୍କ ପାଇଁ ପ୍ରଥମ ଏବଂ ରାଷ୍ଟ୍ରର କର୍ତ୍ତବ୍ୟବୋଧଟାକୁ ସେ ପ୍ରାଥମିକତା ନିଶ୍ଚୟ ଦେଇଛନ୍ତି। କିନ୍ତୁ ଗୋଟାଏ କଥା ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କୁ ଯିଏ ଅନୁଧ୍ୟାନ କରିଛି, ସେ ଗୋଟେ ପ୍ରକାର ସନ୍ନ୍ୟାସୀ ଭଳିଆ ତାଙ୍କର ଜୀବନ ପ୍ରକ୍ରିୟା ଯଦି ଦେଖିବେ, କିନ୍ତୁ ତାଙ୍କର ପରିବାର ସହିତ ସମ୍ପର୍କ ଯଦି ଦେଖିବେ ଆପଣ, ତାଙ୍କ ପରିବାର ସହିତ ସମ୍ପର୍କ, ସେ ହଉଛନ୍ତି ତାଙ୍କ ମା। ସେ ମାଙ୍କୁ କେବେ କୋଉଠି ଛାଡି ନାହାନ୍ତି।
ପ୍ରତି କ୍ଷେତ୍ରରେ ମାଙ୍କ ଆଶୀର୍ବାଦ ନେଇଛନ୍ତି, ମାଙ୍କ ଯେତିକି ଦରକାର ମାଙ୍କ ସେବା କରିଛନ୍ତି। ମାଙ୍କ ଆଶୀର୍ବାଦ ତାଙ୍କ ପାଇଁ ସବୁଠୁ ବଡ ସଫଳତାର ମାର୍ଗ ମଧ୍ୟ ଖୋଲିଛି। ଏଇଟା ଦେଖିବା, ପ୍ରତ୍ୟେକ ମା ନିଜର ପୁଅକୁ ଚାହେଁ ତାହା ହଉ ବୋଲି। କିନ୍ତୁ ମୁଁ ସବୁବେଳେ କହେ, ଯୋଉ ମାର ପ୍ରକୃତର ଶ୍ରଦ୍ଧା ସ୍ନେହ ଯୋଉ ପୁଅ ପଛରେ ବା ସନ୍ତାନ ପଛରେ ଥାଏ, ତା ସଫଳତା ନିଶ୍ଚୟ ଆସିବ ସେ ଲୋକକୁ। ମୁଁ ସେଇଟା ଭାବୁଛି, ତାଙ୍କର ମାଙ୍କର ମା ପ୍ରତି ମା ପ୍ରତି ପିଲାଙ୍କୁ ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି, କିନ୍ତୁ ପ୍ରତି ମାର ହୃଦୟରୁ ଯୋଉ ସନ୍ତାନ ପ୍ରତି ଶ୍ରଦ୍ଧା ବେଶୀ ଥାଏ, ସେ ଲୋକର ସଫଳତା ନିଶ୍ଚିତ। ମୁଁ ମୋ ଜୀବନର ନିଜ ଅନୁଭୂତିରୁ ମାଙ୍କ ସଫଳତା।
ଯାହା କୁହାଯାଏ ଶ୍ରୀଯୁକ୍ତ ଆଜ୍ଞା।
ତେଣୁ ତାଙ୍କ ମାଙ୍କର ଗୋଟେ ଆଶୀର୍ବାଦ ତାଙ୍କ ପ୍ରତି ସବୁବେଳେ ଥିଲା, ଏଇଟା ତ ନିଶ୍ଚିତ। କିନ୍ତୁ ଆ ଭିତରେ କିନ୍ତୁ ଯୋଉ ଦେଶର ଦାୟିତ୍ୱ ସେ ନେଇଛନ୍ତି, ସେ ଦାୟିତ୍ୱ ପଥରୁ ସେ ନିଜକୁ ଏଡି ଯାଆନ୍ତି। ମାଙ୍କ ସଙ୍ଗେ ସଙ୍ଗେ ଖବର ପାଇ ପୂର୍ବରୁ ସଂସ୍କୃତ ପାଇ ମଧ୍ୟ ଯାଇଥିଲେ ସେଠିକି। ଆଜି ଯେତେ ଏ କଥା ରାତିରେ ଖବର ଆସିଲା, ସବୁ ପ୍ରତି ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଲେ ଏବଂ ପୁଅ ହିସାବରେ ଯୋଉ ସେବା ସନ୍ତାନ ମାଙ୍କର ବିଦାୟ ସମୟରେ ଆମର ଯାହା ବ୍ୟବସ୍ଥା ଅଛି ହିନ୍ଦୁ ବ୍ୟବସ୍ଥାରେ, ସେ କାମକୁ ମଧ୍ୟ ସେ କରିଛନ୍ତି।
ଶ୍ରୀଯୁକ୍ତ ରବି ଦାସ, କୁହାଯାଏ ଗୋଟିଏ ମା ହିଁ କେବଳ ଜଣେ ବ୍ୟକ୍ତି ଯିଏ ଜନ୍ମ ପୂର୍ବରୁ ନିଜର ପିଲାକୁ ସଂସ୍କାର ଆଉ ବିଚାର ଦେବା ଆରମ୍ଭ କରେ, ଯାହା ସାଇଣ୍ଟିଫିକାଲି ପ୍ରୁଭ୍ ମଧ୍ୟ ହେଇଛି ଯେ ଗର୍ଭରେ ଥିବା ଅବସ୍ଥାରୁ 8-9 ମାସରୁ ଗୋଟିଏ ମାର ବିଚାର ପ୍ରଭାବିତ କରେ ତାର ଛୁଆକୁ। ଏବଂ ଶ୍ରୀଯୁକ୍ତ ରବି ଦାସ, ଯାହା ଆପଣ କହିଲେ, ଇଏ ମାର ହିଁ ବିଚାର, କାହିଁକି ନା ପ୍ରଧାନମନ୍ତ୍ରୀ ସାଙ୍ଗେ ସାଙ୍ଗେ ରାଷ୍ଟ୍ରର କାମରେ ଯୋଗ ଦେଲେ ଏବଂ ଆମେ ଜୀବନ ତମାମ ଦେଖିଲେ, ଯଦି ହୀରାବାଙ୍କ କଥା ଆମେ ଦେଖିବା, ତେବେ ପ୍ରଧାନମନ୍ତ୍ରୀଙ୍କର ମା ହୋଇକି ସେ କୌଣସି ସେଭଳି ଯଦି ଆମେ ଦେଖିବା ଲାଇଫଷ୍ଟାଇଲରେ ବଞ୍ଚିବା ପାଇଁକି କେବେ ପସନ୍ଦ କରିନାହାନ୍ତି। କଷ୍ଟ କରି ମଣିଷ କରିଥିଲେ। ଅନେକ ସମୟରେ ଭାବବିହ୍ୱଳ ହୋଇଯାଆନ୍ତି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ମାଙ୍କ କଥା କୁହନ୍ତି। ଏବଂ ଆଜି ସେ ପ୍ରମାଣିତ କଲେ ଏଇଆ କହିକି ଯେ ମା ହିଁ ମୋତେ ଶିଖାଇଛି ଯେ କାମ କର ବୁଦ୍ଧିରେ ଏବଂ ଜୀବନ ଜିଅ ଶୁଦ୍ଧିରେ। ଶ୍ରୀମତୀ ସୁରମା ପାଢ଼ୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଆମେ ଦେଖିବା, ତେବେ ରାଜନାଥ ସିଂ ଆଜି କହୁଥିଲେ, ପ୍ରତିରକ୍ଷା ମନ୍ତ୍ରୀ, ଯେ ଯେତେବେଳେ ଏଇ ଖବର ଆସିଲା ମୋତେ ଲାଗିଲା ଯେ ମୋତେ ଇମିଡ଼ିଏଟ୍ ବାହାରିବାର ଅଛି ଗୁଜରାଟ ପାଇଁ, କିନ୍ତୁ ପ୍ରଧାନମନ୍ତ୍ରୀ ଫୋନ୍ କରି କହିଲେ ଯେ କେହି ମଧ୍ୟ ନିଜର କାମକୁ ବନ୍ଦ କରିକି ଆସିବେ ନାହିଁ ଏଠାକୁ। ଇଏ କିଭଳି ଭାବେ ବିଚାରଧାରା, ଶ୍ରୀମତୀ ପାଢ଼ୀ?
ଇଏ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲ୍ୟକାଳରୁ ତାଙ୍କ ମାଙ୍କ ସହିତ ଯେତିକି ସମୟ ସେ ରହିଛନ୍ତି, ଯେତିକି 17 ବର୍ଷ ବୟସରୁ ତ ସେ ନିଶ୍ଚିତ ଭାବରେ, ଆଉ ଆମେ ସମସ୍ତେ ଜାଣିଛେ, ସେ 17 ବର୍ଷ ବୟସରେ ସେ ହିମାଳୟ ଚାଲିଗଲେ। କିନ୍ତୁ ସେ ଯେଉଁ ତାଙ୍କ ମାଙ୍କ ସହିତ ବାଲ୍ୟକାଳରେ ଯେଉଁ ରହିଥିଲେ, ତାଙ୍କ ମାଙ୍କର ସଂସାର ସମ୍ଭାଳିବା ପାଇଁ ଯେଉଁ କଷ୍ଟ ସେ କରିଛନ୍ତି, ସେ କଷ୍ଟକୁ ଦେଖିଛନ୍ତି। ପିଲାମାନେ ସମସ୍ତେ ହୀରାବେନଙ୍କର ଏଇଭଳିଆ ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନଥିଲା ବେଳେ ତାଙ୍କ ପରିବାରରେ, କିନ୍ତୁ ତାଙ୍କର ମାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ତାଙ୍କର ସବୁତକ ପିଲା 5 ପୁଅ ଆଉ ଝିଅ ସମସ୍ତେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ପାଠ ପଢ଼ନ୍ତୁ। ସେ ଦିଗରେ ସେ ପ୍ରେରଣା ଦେଉଥିଲେ ଏବଂ ସେଥିପାଇଁ ପିଲାମାନଙ୍କ ପାଇଁ ପର ଘରେ ବାସନ ମାଜିବା ପାଇଁ ପଡ଼ିଲେ ମଧ୍ୟ ସେ ସେଥିକୁ ପଛେଇ ନାହାନ୍ତି। ସେ ରୋଜଗାର କରିଛନ୍ତି, ପିଲାଙ୍କୁ ପାଠ ପଢ଼େଇଛନ୍ତି। ଏ କଥା ନିଶ୍ଚିତ ଭାବରେ ମୋଦିଜୀଙ୍କ ଜୀବନରେ ମଧ୍ୟ ପ୍ରଭାବ ପକେଇଛି। ଦେଖନ୍ତୁ ମୋଦିଜୀ, ମୁଁ ଗୋଟେ ଘଟଣା ମନେ ପକେଇ ଦେବାକୁ ଚାହେଁ। ମୋଦିଜୀ 17 ବର୍ଷ ବୟସରେ ଆମେ ସମସ୍ତେ ଜାଣିଛେ 2 ବର୍ଷ ପାଇଁ ହିମାଳୟକୁ ଚାଲି ଯାଇଥିଲେ। ସେ ଯେତେବେଳେ ହିମାଳୟକୁ ଯିବା ପାଇଁ ଗଲେ, ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କ ମାଆଙ୍କୁ ସବୁ କଥା ପରାମର୍ଶ କରନ୍ତି ଏବଂ ହୀରାବେନ ତାଙ୍କୁ ସେଇଠି ରୋକି ନଥିଲେ, ବାଧା ଦେଇନଥିଲେ ଏବଂ ସେ ସେଇଠି ଭାବିଥିଲେ ଯେ ମୋ ପୁଅର ଜୀବନ
ବରଂ ତାଙ୍କୁ ଆଞ୍ଜୁଳା ଟିକେ ଦେଇଥିଲେ। ଶ୍ରୀମତୀ ପାଢ଼ୀ, ଆମେ ମଧ୍ୟ ସେ ବିଷୟରେ ଜାଣିଛୁ ଯେ କେଉଁଭଳି ଭାବେ ଗୋଟିଏ ମା କେବଳ ସଂସାରକୁ ଆଣିନଥାଏ, ବରଂ ଆପଣ ଯଦି ସଂସାରକୁ ତ୍ୟାଗ କରିବାକୁ ଚାହୁଁଛନ୍ତି, ସନ୍ନ୍ୟାସ ହେବାକୁ ଚାହୁଁଛନ୍ତି, ସେଇଥିପାଇଁ ମଧ୍ୟ ମାକୁ ହିଁ ଅନୁମତି ଦେବାକୁ ପଡ଼େ।
ସେ ତପସ୍ୱୀ
ଏବଂ ଯେଉଁଥିରେ ହୀରାବେନ ମୋଦିଙ୍କର ସେ ଆଦର୍ଶ ଏବଂ ବିଚାରକୁ ସମ୍ମାନ ଦେଇଥିଲେ ଏବଂ ତାଙ୍କୁ ଅନୁମତି ଦେଇଥିଲେ ଯେ ହଁ, ସନ୍ନ୍ୟାସୀ ହେଇପାର ଯଦି ତମର ଇଚ୍ଛା ହେଉଛି। ଇଏ ସେଇ ମା ଯିଏ ଏଭଳି ବିଚାର ଏବଂ ଆଦର୍ଶ ସହିତ ତୋଳିଛନ୍ତି ବା ଗଢ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଯେଉଁଥିପାଇଁ 9:30ରେ ଅନ୍ତ୍ୟେଷ୍ଟି ଏବଂ ଜୁଇରୁ ନିଆଁ ନ ଲିଭୁଣୁ 11:30ରେ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଆଜି ସେ ମା ଆଉ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସୁରମା ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା।